ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଆରମ୍ଭ କରିବା ଅନୁଶୀଳନୀ 6A ର 3 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ। ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ ହେଲା। ତାହେଲେ ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଇଠି କ'ଣ ABC ତ୍ରିଭୁଜ ହେଉଛି ସମକୋଣ ତ୍ରିଭୁଜ, କେଉଁ କୋଣଟି ସମକୋଣ ଆମେ ଦର୍ଶାଇବା ହେଲା। ତାହେଲେ ଦେଖ, ଆମେ କ'ଣ କରିବା? ମନେକର ଏଇଟା ହେଉଛି କ'ଣ? ତାହେଲେ ସମକୋଣ ତ୍ରିଭୁଜ ହେଉଛି କ'ଣ? ଗୋଟିଏ କୋଣ ଯଦି 90 ଡିଗ୍ରୀ, ତାହେଲେ ସେଇଟା ହେଉଛି କ'ଣ? ସମକୋଣ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଇ କୋଣଟି 90 ଡିଗ୍ରୀ, ତାହେଲେ ଏଇଟା ହେଉଛି କ'ଣ? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ହେଲା। ତାହେଲେ ଦେଖ, ଆମେ ପ୍ରଥମେ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର ଦୂରତା ବାହାର କରିବା, ତାପରେ ଏ ସି ର ଦୂରତା ବାହାର କରିବା ହେଲା। ତାହେଲେ ସେଇଠି ଆମେ ଜାଣିପାରିବା ଯେ ସମକୋଣ କି ନୁହେଁ ଆମେ ଜାଣିପାରିବା ହେଲା। ତାହେଲେ ଦେଖ, ଏ ବି ର ଦୂରତା ଆମେ ବାହାର କରିବା ହେଲା। ତାହେଲେ ଦେଖ, AB is equal to, ଦେଖ, ତାହେଲେ ଦେଖ, ଆମେ ଜାଣିଛେ ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ? S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା। ତାହେଲେ ଏଇଟାକୁ ଆମେ ୟୁଜ୍ କରିବା ହେଲା। ତାହେଲେ ଦେଖ, S1, ଏଇଟା ହେଉଛି Y1, ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ ଦେଖ, 2 ହେଉଛି 9 ମାଇନସ୍ S1 ହେଉଛି 3 ର ହୋଲ୍ ସ୍କୋୟାର ପ୍ଲସ୍ Y2 ହେଉଛି 0, Y1 ହେଉଛି 3 ହେଲା। ତାହେଲେ 0 ମାଇନସ୍ 3 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ବୁଝି ହେଉଛି? 9 ମାଇନସ୍ 3 ହେଲେ ଏଠି ଆସିବ 6 ର ସ୍କୋୟାର ପ୍ଲସ୍ ଏଇଟା କ'ଣ? ମାଇନସ୍ 3 ର ସ୍କୋୟାର ର ରୁଟ୍ ଆୱାର ହେଲା। 600 କେତେ? 36 ପ୍ଲସ୍ 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଏଠି କେତେ ହେବ? 45 ର ରୁଟ୍ ଆୱାର ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ଏ ବି ର ଦୂରତା ଆମେ ବାହାର କଲେ ଏତିକି ହେଲା। ତାହେଲେ ଏବେ କ'ଣ ବାହାର କରିବା? ବି ସି ହେଲା। ବି ସି ର ଦୂରତା ଆମେ ବାହାର କରିବା। BC equal to, ତାହେଲେ ଦେଖ, ଏଇଟାକୁ ଆମେ S1 ନେବା, ଏଟାକୁ Y1, ଏଟା ହଉଛି S2, ଏଟା ହଉଛି Y2 ହେଲା। ତାହେଲେ ଏଠି S2 ହଉଛି କେତେ? ର ମାଇନସ୍ S1 ହଉଛି 9 ର ହୋଲ୍ ସ୍କୋୟାର ପ୍ଲସ୍ Y2 ହଉଛି କେତେ? 21 ମାଇନସ୍ Y1 ହଉଛି କେତେ? 0 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 12 ମାଇନସ୍ 9 ହେଲେ କେତେ ହେବ? 3 ର ସ୍କୋୟାର ପ୍ଲସ୍ ଏଇଟା ହଉଛି 21 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ତିରି କେତେ? 9 ପ୍ଲସ୍ ଏଇଟା ହଉଛି କ'ଣ? 21 ର ବର୍ଗ ଯଦି ଆମେ ବାହାର କରିବା, 441 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ହେବ କେତେ? 450 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଆମେ କ'ଣ ବିସି ବାହାର କଲେ କରିବା ଏସି ହେଲା। ତାହେଲେ ଦେଖ, ଏଇଠି ଲେଖିବା AC equal to, ଦେଖ, ତାହେଲେ ଦେଖ, ଏଇଟାକୁ ଆମେ S1 ନେବା, ଏଟାକୁ Y1 ନେବା ହେଲା। ତାହେଲେ ଦେଖ, S2 ହଉଛି କେତେ? 12 ମାଇନସ୍ 3 ର whole square plus 21 minus 3 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। 12ରୁ 3 ମାଇନସ୍ ହେଲା, ଏଇଠି ହେବ କେତେ? 9 ର ସ୍କୋୟାର ପ୍ଲସ୍ ଏଠି 21 ର ଯଦି 3 ମାଇନସ୍ କରିବା ତାହେଲେ ଏଇଠି ହେବ 18 ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ବର୍ଗ ବାହାର କରିବା, 9 ନଅ କେତେ? 81 ପ୍ଲସ୍ ଏଇଟା 18 ବର୍ଗ ହେଉଛି କେତେ? 324 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଦେଖ ହେବ 4, ଏଠି ହେଉଛି 4 1 5, ତାପରେ ଏଇଠି ରହିଲା କେତେ? 8 9 10 ରୁ 0, ଏପଟେ ରହିଲା, ଏଠି ରହିଲା 4 ହେଲା। ତାହେଲେ ଦେଖ, ଏଠି ହେଲା କେତେ? 405 ର ରୁଟ୍ ଆୱାର ହେଲା। ତାହେଲେ ଏଇଟା କ'ଣ ଆମେ ଏସି ବାହାର କଲେ ହେଲା। ତାହେଲେ ଦେଖ, ସମକୋଣୀ ତ୍ରିଭୁଜର ଆମେ ଫର୍ମୁଲା ଜାଣିଛେ କ'ଣ? କର୍ଣ୍ଣର ସ୍କୋୟାର ଇଜୁଆଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଲା। ତାହେଲେ ଏଇଟା ହଉଛି କ'ଣ? ଏଚ୍ ର ସ୍କୋୟାର ଇଜୁଆଲ ଟୁ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ହେଲା। ତାହେଲେ ଦେଖ, ଏଇଠି ଆମେ କର୍ଣ୍ଣ ଦେଖିବା, କୋଉଟା ହଉଛି କର୍ଣ୍ଣ, କୋଉଟା ବେଶୀ ଅଛି।
ହେଲା। ତାହେଲେ ଦେଖ, ଏଠି ଦେଖ, ଲକ୍ଷ୍ୟ କର, ଏଇଟା ହଉଛି କ'ଣ 450 ଅଛି, ହେଲା। ତାହେଲେ BC ହେଲା। ତାହେଲେ ଦେଖ, ଏଇଟା ଯଦି କର୍ଣ୍ଣ ହେବ, ତାହେଲେ ଦେଖ ଏଇଟା କ'ଣ AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ଇକ୍ୱାଲ ଟୁ BC ଯଦି ଆମେ କରିବା, ତାହେଲେ ଏଇଟା ଯଦି ଏତିକି ହେବ, ତାହେଲେ ଏଇଠି ଆମେ ଜାଣିବା ଯେ କ'ଣ BC ଏକ କର୍ଣ୍ଣ ହେବ, ହେଲା। ତାହେଲେ ଦେଖ, ଏଇଠି ଆମେ ବାହାର କରିବା। ତାହେଲେ AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ହେଲା। ତାହେଲେ ଦେଖ, AB ହଉଛି କେତେ ର ସ୍କୋୟାର ପ୍ଲସ୍ AC ହଉଛି 05 ରୁଟ୍ ଓଭର ସ୍କୋୟାର ହେଲା। ତାହେଲେ ଦେଖ, ଏଠି ସ୍କୋୟାର ଅଛି, ଏଠି ରୁଟ୍ ଅଛି, ହେଲା। ତାହେଲେ ଦେଖ, ସ୍କୋୟାର ଆଉ ରୁଟ୍ କ୍ୟାନସେଲ କରିଦେବା, ଏଠି ବି ସ୍କୋୟାର ଆଉ ରୁଟ୍ କ୍ୟାନସେଲ କରିଦେବା। ତାହେଲେ ଏଇଠି କେତେ ହେଲା? 45 ପ୍ଲସ୍ କେତେ? 405। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା କେତେ ହେବ? ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା କେତେ ହେବ? 450 ହେଲା, ରୁଟ୍ ଆୱାର ସ୍କୋୟାର ହେଇଗଲା, ହେଲା। ତାହେଲେ ଦେଖ, ଏଇଟା ଯଦି ଏଇଟା କ'ଣ BC ର ହଉଛି କ'ଣ ଦୂରତା ହଉଛି କେତେ? 450 ର ରୁଟ୍ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ କ୍ୟାନସେଲ କରିଦେବା, ତାହେଲେ କେତେ ହେବ? 450 ହେଲା। BC ହେଇଗଲା କେତେ? କର୍ଣ୍ଣ ହେଲା। ତାହେଲେ ଦେଖ, ବି ଆଉ ସି ଏଇଟା ହଉଛି କର୍ଣ୍ଣ। ତାହେଲେ ଦେଖ, ଏଇଠି ଆମେ କ'ଣ ତ୍ରିଭୁଜ ମାନ କ'ଣ ସମକୋଣୀ ହେଲା। ତାହେଲେ ଏଇ କୋଣଟି କ'ଣ ସମକୋଣୀ ହେଲା କି ନାହିଁ? ହେଲା। ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶା ହେଲା। ତାହେଲେ ଦେଖ, କର୍ଣ୍ଣର ବିପରୀତ କୋଣ ହଉଛି କ'ଣ? ସମକୋଣ। ତାହେଲେ ବିପରୀତ କୋଣ ହଉଛି କ'ଣ ଏଇଟା। ତାହେଲେ ଏଇଠି ଆମେ ଲେଖିବା ଏଇଟା ହଉଛି ଏ ହେଲା। ତାହେଲେ ABC ହେଲା। ତାହେଲେ ଦେଖ ଏଇଠି କ'ଣ, ତାହେଲେ ଏଇଠି ଆମେ ଲେଖିବା AB, ଅତଏବ ଆମେ ଲେଖିବା ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା। ତାହେଲେ କେଉଁ କୋଣଟି ସମକୋଣୀ? ତାହେଲେ ଏଇଠି ଲେଖିବା ଏଙ୍ଗେଲ BAC କୋଣଟି କ'ଣ 90 ଡିଗ୍ରୀ ବା ସମକୋଣୀ ହେଲା। ଏ କୋଣଟି ସମକୋଣୀ ହେଲା, ବୁଝି ହେଲା? ତାହେଲେ ଦେଖ, 3 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ସମାନ ଦେଖ ଡବଲ I ହେଲା। ତାହେଲେ ଦେଖ, ଡବଲ ଆଇରେ ABC ତ୍ରିଭୁଜର କ'ଣ ସ୍ଥାନାଙ୍କ ଦିଆଯାଇଛି। ତାହେଲେ ସେଇଠି ବି ଆମେ କ'ଣ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଫର୍ମୁଲା ହଉଛି କ'ଣ S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଠି କ'ଣ ABC ତ୍ରିଭୁଜ ଗୋଟିଏ ସମକୋଣୀ ବୋଲି ଆମେ ପ୍ରମାଣ କରିବା, ଆଉ କ'ଣ ଏଠି ଦର୍ଶାଇବା କେଉଁ କୋଣଟି ସମକୋଣୀ ହେଲା। ତାହେଲେ ଦେଖ, ଏଠି ଆମେ ଦୂରତା ବାହାର କରିବା। ତାହେଲେ ଫର୍ମୁଲା ହଉଛି ଏଇଟା। ତାହେଲେ ଦେଖ, AB is equal to ଲେଖିବା, AB is equal to, ତାହେଲେ ଦେଖ ଏଇଟା ହଉଛି S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2 ହେଲା। ତାହେଲେ ଦେଖ, 3 ମାଇନସ୍ 1 ର ସ୍କୋୟାର ପ୍ଲସ୍ 4 ମାଇନସ୍ 1 ର ସ୍କୋୟାର ରୁଟ୍ ଆୱାର ହେଲା। ଏଇଟା ଆମେ ଫର୍ମୁଲା ପକେଇଲେ। ତାହେଲେ ଦେଖ, ଏଇଟା 3 ମାଇନସ୍ 1 ହେଲେ ସ୍କୋୟାର ପ୍ଲସ୍ 4 ମାଇନସ୍ 1 ହେଲେ ଏଠି 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 2 ଦଣେ କେତେ? 2 ଦଣେ 4 ପ୍ଲସ୍ 3 3 କେତେ? 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା 13 ର ରୁଟ୍ ହେଲା, ଏତିକି ହେଲା। ତାହେଲେ ଦେଖ, ଏଇଟା କ'ଣ ଆମେ AB ର ଦୂରତା ବାହାର କଲେ। ତାପରେ ଆମେ କ'ଣ ବାହାର କରିବା? BC is equal to, ତାହେଲେ ଦେଖ ଏଇଟାକୁ ଆମେ ନେବା, ଏଇଟା ହଉଛି S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2 ହେଲା। ତାହେଲେ ଦେଖ, 0 0 ମାଇନସ୍ 3 ର whole square plus 6 minus 4, 6 minus 4 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା, ବୁଝି ହେଲା? ତାହେଲେ ଦେଖ, ଏଇଠି ହେବ 3 ର ସ୍କୋୟାର ପ୍ଲସ୍ ଏଠି 6 ମାଇନସ୍ 4 ହେଲେ ଏଠି 2 ହେଇଯିବ, 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 3 କେତେ? 3 3 9 ପ୍ଲସ୍ 2 ଦନେ 4 ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ହେବ ରୁଟ୍ 13 ହେଲା। ତାହେଲେ ଦେଖ, ଏଇଟା ଆମେ କ'ଣ BC ର ଦୂରତା ଆମେ ବାହାର କଲେ। ତାପରେ କ'ଣ କରିବା? AC ର ଦୂରତା ବାହାର କରିବା। AC equal to, ତାହେଲେ ଦେଖ ଏଇଠି ଆମେ ନେଇଯିବା, ଏଇଟା S1, ଏଇଟା ହଉଛି Y1 ହେଲା। ତାହେଲେ ଦେଖ, 0 S2 ହଉଛି 0 0 ମାଇନସ୍ 1 ର ସ୍କୋୟାର ପ୍ଲସ୍ ଏଠି ହଉଛି କ'ଣ Y2 ହଉଛି 6 6 ମାଇନସ୍ 1 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ହଉଛି ମାଇନସ୍ 1। ତାହେଲେ ଦେଖ, ଏଇଟା ମାଇନସ୍ 1 ର ସ୍କୋୟାର ପ୍ଲସ୍ ଏଠି କ'ଣ 6 ମାଇନସ୍ 1 ହେଲେ ଏଠି 5 ହେଇଯିବ, 5 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି କ'ଣ 1 ର ସ୍କୋୟାର, ତାହେଲେ ଦେଖ, -1ର ବର୍ଗ ଯଦି ଆମେ ବାହାର କରିବା, +1 ହେଇଯିବ। ତାହେଲେ ଏଇଠି କ'ଣ? 5 ପଞ୍ଚା କେତେ? 25 ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି କେତେ ହେଲା? 26। ବୁଝିହେଲା? ତାହେଲେ ଏଇଟା କ'ଣ? ଏସିର ଦୂରତା ଆମେ ବାହାର କଲେ। ତାହେଲେ ଦେଖ, ଏଇଠି ଆମେ କ'ଣ ପ୍ରମାଣ କରିବା ଯେ ଗୋଟିଏ ତ୍ରିଭୁଜ ହଉଛି କ'ଣ? ଗୋଟିଏ ସମକୋଣୀ ହେଲା। ତାହେଲେ ଦେଖ, ଏଇଠି ତ୍ରିଭୁଜ ହେବ, ସେଠି କ'ଣ ହେବ? କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଲା। ତାହେଲେ ଦେଖ, ଏଇଠି ଯଦି ଆମେ କରିବା ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର କରିବା, ତାହେଲେ ଏସି ହେବ କି ନାହିଁ? ଏସି ର ସ୍କୋୟାର ହେଉଛି କି ନାହିଁ? ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ ଟୁ ଏସି ର ସ୍କୋୟାର ହେଉଛି କି ନାହିଁ ଦେଖିବା ହେଲା। ତାହେଲେ ଏ ବି ହେଉଛି କେତେ? √13 ପ୍ଲସ୍ ବି ସି ହେଉଛି କେତେ? √13 ଇକ୍ୱାଲ ଟୁ, ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? √26 ହେଲା। ତାହେଲେ ଦେଖ, ଏଇଟା ଏସି ଆସିଲା। ତାହେଲେ ଏଇଟା କ'ଣ? ତାହେଲେ କର୍ଣ୍ଣ ହେବ କେତେ? ଏସି। ତାହେଲେ ଏଇଠି ଲେଖିବା ଏ, ଏଇଟା ହଉଛି ସି ହେଲା। କ'ଣ? ଏ ବି ସି ତ୍ରିଭୁଜ ହଉଛି ସମକୋଣୀ ତ୍ରିଭୁଜ ହେଲା। ତାହେଲେ କେଉଁ କୋଣଟି ସମକୋଣ ହେଲା? ତାହେଲେ କର୍ଣ୍ଣର ବିପରୀତ କୋଣ ହଉଛି କ'ଣ? ସମକୋଣୀ। ତାହେଲେ ଏଇଟା ହଉଛି କ'ଣ? ସମକୋଣ। ତାହେଲେ ଏଇଠି ଆମେ ଲେଖିବା ବି, ଏଇ କୋଣଟି ବି। ତାହେଲେ ଦେଖ, ଏଇଠି ଲେଖିବା ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, କେଉଁ କୋଣଟି ସମକୋଣ? ତାହେଲେ ଦେଖ, ଏଇଠି ଲେଖିବା ଏଙ୍ଗେଲ ଏ ବି ସି କୋଣଟି 90 ଡିଗ୍ରୀ ବା ସମକୋଣୀ ହେଲା। ବୁଝିହେଲା? ତାହେଲେ ଦେଖ, 3 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।